ଆମର ବି ହେଉ ରଥଯାତ୍ରା, ଅକ୍ଷୁଣ୍ଣ ରହୁ ପରମ୍ପରା। କେନ୍ଦ୍ରାପଡ଼ାରେ ଗଣଧାରଣା, ନୀଳଗିରିରେ ପଦଯାତ୍ରା ଓ ଗତକାଲି ବାରିପଦାରେ ହୋଇଥିଲା ମାନବ ଶୃଙ୍ଖଳ। କୋଭିଡ ସଂକ୍ରମଣ ପାଇଁ କେବଳ ପୁରୀରେ ରଥଯାତ୍ରା ଲାଗି ରାଜ୍ୟ ସରକାରଙ୍କ ଅନୁମତି ପରେ ଅନ୍ୟ ସ୍ଥାନରେ ବଢ଼ୁଛି ଅସନ୍ତୋଷ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ କୋଭିଡ କଟକଣାରେ ଗଡ଼ିବାକୁ ଅନୁମତି ଲାଗି ଜୋର ଧରିଛି ଦାବି। ବିଜେପି ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହ ଜିଲ୍ଲାର ସବୁ ତହସିଲ ଅଫିସ ଆଗରେ ପ୍ରତିବାଦ ସହ ଗଣଧାରଣା ହୋଇଛି। ସେପଟେ କେନ୍ଦ୍ରାପଡ଼ା ରଥଯାତ୍ରା ପାଇଁ ସରକାର ଆନ୍ତରିକତା ଦେଖାନ୍ତୁ ବୋଲି ଏକ ପ୍ରେସ୍ ରିଲିଜ୍ ଜରିଆରେ ଦାବି କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ଲେଖିଛନ୍ତି, ଶ୍ରୀକ୍ଷେତ୍ର ସହ ତୁଳସୀ କ୍ଷେତ୍ର ରଥଯାତ୍ରା ମଧ୍ୟରେ ସାମଞ୍ଜସ୍ୟ ରହିଛି। ଏହା ଅଗଣିତ ଲୋକଙ୍କ ଧାର୍ମିକ ଭାବନା ସହ ଜଡ଼ିତ। କୋଭିଡ କଟକଣାରେ ଏଠି ରଥଯାତ୍ରା ପାଇଁ ସରକାର ଚେଷ୍ଟା କରିବା ଉଚିତ। ତେଣେ ବଳଦେବଜୀଉ ମନ୍ଦିରର କିଛି ସେବାୟତ ଆଜି ପୁରୀ ଗୋବର୍ଦ୍ଧନ ପୀଠ ଯାଇ ଶଙ୍କରାଚାର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଏକ ନିବେଦନ ପତ୍ର ମଧ୍ୟ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଜଗନ୍ନାଥ ମନ୍ଦିରର ସେବାୟତଙ୍କ ସହ ଭକ୍ତମାନେ ମିଶି ଆଜି ପଦଯାତ୍ରା ଓ ସଂକୀର୍ତ୍ତନରେ ଯାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି।
ଲିଖିତ ଆବେଦନ ତାଙ୍କ ମଠରେ ଥିବା ବ୍ରହ୍ମଚାରୀ ମହାଶୟଙ୍କୁ ଦେଇଛୁ। ଆମେ କହୁଛୁ ଯେ ସରକାର ଏ ବିଷୟରେ ସୁଚିନ୍ତିତ ଯୋଜନା କରନ୍ତୁ। ଯେହେତୁ ଦୁଇ କ୍ଷେତ୍ରର ସାମଞ୍ଜସ୍ୟତା ରହିଛି, ପ୍ରାଚୀନତା ରହିଛି, ପୌରାଣିକ ସତ୍ୟତା ଅଛି, ଯଦି ଦୁଇଟା ଡୋଜ୍ ଟୀକା ନେଇ ଅନ୍ୟ ଆଡ଼େ ବା ପୁରୀରେ ବା ପୋଲିସ ମାନେ ଡ୍ୟୁଟି କରିପାରୁଛନ୍ତି, ତାହେଲେ ଦୁଇ ଡୋଜ୍ ଟୀକା ଦେଇ କରୋନା ଟୀକା କାହିଁକି ତୁଳସୀ କ୍ଷେତ୍ରରେ ହେଇପାରିବ ନାହିଁ?
900 ବର୍ଷର ପରମ୍ପରା, ହଜାର ହଜାର ବର୍ଷର ପରମ୍ପରା, ଏଠି ଶ୍ରୀଧର ବଳଦେବଜୀଙ୍କର ଯେଉଁ ରଥଯାତ୍ରାକୁ ବନ୍ଦ କରିଛନ୍ତି ଏବଂ ରଥ କାମକୁ ବନ୍ଦ କରିଛନ୍ତି, ତାକୁ ତୁରନ୍ତ ବଦଳାଇକରି କେମିତି ରଥଯାତ୍ରା ହେବ ତାର ପଥ ପରିଷ୍କାର କରନ୍ତୁ। ନଚେତ୍ ଭାରତୀୟ ଜନତା ପାର୍ଟି ଆଗକୁ ଏ ଆନ୍ଦୋଳନକୁ ଜାରି ରଖିବ।
ଶାସ୍ତ୍ର ଯାହା ଅନୁପାତରେ କହୁଛନ୍ତି, ଏ ବର୍ଷ ଯଦି ରଥଯାତ୍ରା ନ ହୁଏ ତାହେଲେ 12 ବର୍ଷ ନୀଳଗିରି ବଡ଼ ଦାଣ୍ଡରେ ଆଉ ରଥ ଗଡ଼ିବ ନାହିଁ।
ଏପଟେ ପୁରୀ ରଥଯାତ୍ରାରେ କୋଭିଡ ସଂକ୍ରମଣ ରୋକିବାକୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ନିୟମାବଳୀ। ସମ୍ପୂର୍ଣ୍ଣ ଘୋଷଯାତ୍ରା ପ୍ରକ୍ରିୟାରେ ସମ୍ପୃକ୍ତ ସେବାୟତଙ୍କର ହେବ ଚାରିଥର କରୋନା ଟେଷ୍ଟ। ସେବାୟତ, ପୋଲିସ କର୍ମଚାରୀ ଓ ମନ୍ଦିର ଅଧିକାରୀ ସମସ୍ତଙ୍କର ଚାରିଥର ଆରଟିପିସିଆର ଟେଷ୍ଟ କରାଯିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମିଟିଂରେ ନିଷ୍ପତ୍ତି ହୋଇଛି। ସ୍ନାନ ଓ ଗୁଣ୍ଡିଚା ସହ ବାହୁଡ଼ା ଯାତ୍ରାର 48 ଘଣ୍ଟା ପୂର୍ବରୁ ସମସ୍ତଙ୍କର ଆରଟିପିସିଆର ଟେଷ୍ଟ ସହ ନୀଳାଦ୍ରି ବିଜେର 15 ଦିନ ପରେ ଆଉଥରେ ଏହି ଟେଷ୍ଟ କରାଯିବ। ଯାତ୍ରାରେ ସମ୍ପୃକ୍ତ ସେବାୟତ ଓ ଅଧିକାରୀଙ୍କ ଟୀକାକରଣ ଉପରେ ବି ଫୋକସ୍ ରହିଥିଲା। ଏଥିରେ ଯୋଗସୂତ୍ର ସ୍ଥାପନ ପାଇଁ ଜଣେ ନୋଡାଲ ଅଧିକାରୀ ନିଯୁକ୍ତ ହେବେ। ସେ ଶ୍ରୀମନ୍ଦିର ପ୍ରଶାସନ ଓ ସିଡିଏମ୍ଓ ଅଫିସ ମଧ୍ୟରେ ଯୋଗସୂତ୍ର ରକ୍ଷା କରିବେ। ସ୍ନାନ ଓ ରଥଯାତ୍ରାରେ ନିୟୋଜିତ ସବୁ ସେବାୟତଙ୍କୁ ମାସ୍କ ଦିଆଯିବ।
ଅଲଗା ଅଲଗା ଇସ୍ୟୁଜ୍ ଉପରେ ଡିସ୍କସନ୍ ହେଲା କି କେମିତି ଆମେ ସବୁ ପାର୍ଟିସିପେଣ୍ଟ ମାନଙ୍କର RTPCR testing କରିବୁ, କେମିତି ଆମେ ସବୁ ସେବାୟତ ମାନଙ୍କର ଭ୍ୟାକ୍ସିନେସନ୍ କରିବୁ, କେମିତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯେମିତି ମାସ୍କ, ସାନିଟାଇଜର, ସୋସିଆଲ ଡିଷ୍ଟାନ୍ସିଂ ଏସବୁ ଇନଫୋର୍ସ କରାଯିବ, କେମିତି ପ୍ରାୟୋରିଟିରେ ଆମେ ସବୁ ଆମର ପୁରୀ ଟାଉନ୍ ଏରିଆ ଲୋକଙ୍କର ଭ୍ୟାକ୍ସିନେସନ୍ ଆମେ ଇନସୋର କରିବୁ। ତ ଆମେ ଗୋଟେ ଡିଟେଲ ମାଇକ୍ରୋ ପ୍ଲାନ୍ କରିଦେଇଛୁ।
ପୁରୀ ରଥଯାତ୍ରା ପାଇଁ ହଁ, ବାକି ସବୁଠି ପାଇଁ ନା ଭିତରେ ସରକାରଙ୍କ ନିଷ୍ପତ୍ତି ବଦଳୁଛି କି ନାହିଁ ତାକୁ ଏବେ ଅପେକ୍ଷା କରିଛନ୍ତି ରାଜ୍ୟର ପ୍ରମୁଖ ଜଗନ୍ନାଥ ମନ୍ଦିରର କର୍ତ୍ତୃପକ୍ଷ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ନୀଳଗିରିରୁ ବିଶ୍ୱମ୍ବର ଦାସ ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।